ଦିନକୁ ଦିନ ଓଡ଼ିଶାରେ କରୋନା କାୟା ମେଲାଇ ଚାଲିଛି। ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ସବୁ କ୍ଷେତ୍ରରେ ଉଦ୍ୟମ କରାଯାଉଛି। ତେବେ କରୋନାକୁ ପ୍ରତିହତ କରିବା ପାଇଁ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, କ'ଣ କଲେ କରୋନାରୁ ନିଜକୁ ରକ୍ଷା କରିହେବ, ସେ ସମ୍ପର୍କରେ ବାଲେଶ୍ୱର କୋଭିଡ-19 ହସ୍ପିଟାଲର ଡାକ୍ତର ରତ୍ନାକର ଦାସଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଲକ୍ଷଣ ବିହୀନ ବ୍ୟକ୍ତିମାନଙ୍କର କରୋନା ପଜିଟିଭ୍ କରୋନା ଟେଷ୍ଟ କରାଯାଉନି। ତ ଜଣେ ଲୋକଙ୍କର କରୋନା ହେଇଛି କି ନାହିଁ କେମିତି ଜାଣିବା, ଆମେ ସେ ବିଷୟରେ କଥା ହେବା ଡାକ୍ତରଙ୍କ ସହିତ। ସାର୍, ଆମେ ସାଧାରଣତଃ ରିପୋର୍ଟର ମାନେ ଆମେ ବିଭିନ୍ନ ଜାଗାକୁ ଯାଉଛୁ, ଯେମିତି ମାନେ ଯେଉଁ କରୋନା ପଜିଟିଭ୍ ନେଇକି ଆସିଲେ ଯେଉଁ ଦମକଳ କର୍ମଚାରୀମାନେ, ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କ ପ୍ରତିକ୍ରିୟା ନେଇକି ଆସୁଛୁ, ଡାକ୍ତରଖାନାରେ ବୁଲୁଛୁ। ତେଣୁ ଆମେ ସାର୍ ଜାଣିବୁ କେମିତି ଆମକୁ ସାର୍ କରୋନା ହେଇଛି କି ନାହିଁ? ସାର୍,
ଏବେ ଯେଉଁ କରୋନା ରୋଗୀ ବାହାରୁଛନ୍ତି ତା ଭିତରେ ମ୍ୟାକ୍ସିମମ୍ ଏସିମ୍ପଟୋମାଟିକ୍, ମାନେ ତାଙ୍କ ପାଖରେ ଲକ୍ଷଣ କିଛି ନାହିଁ। ତେଣୁ ସେସବୁ ଜାଗାରେ ଡାଇଗ୍ନୋସିସ୍ କରିବା ଭେରି ଡିଫିକଲ୍ଟ। ଯଦି ଆମେ କେଉଁମାନଙ୍କୁ ସସ୍ପେକ୍ଟ କରୁଛୁ, ଯଦି ତା ଦେହରେ ଜ୍ୱର ରହୁଛି କି ସେ ଧଇଁସଇଁ ହେଉଛି, ତ ତାହେଲେ ଆମେ ସସ୍ପେକ୍ଟ କରୁଛୁ ତାକୁ। ଏବେ ଡାଇରେକ୍ଟ ସେମିତି କିଛି ଆଡ଼ମିସନ୍ ନାହିଁ, କିଛି ଟ୍ରିଟମେଣ୍ଟ ଦିଆଯାଉନି କି ପରୀକ୍ଷା କରାଯାଉନାହିଁ। ତାକୁ ଆଗ ଆମେ ଆଇସୋଲେସନ୍ ୱାର୍ଡ଼ରେ ରଖୁଛୁ, ଅବଜରଭେସନରେ ରହୁଛି। ଆଉ ସେଠି ଯଦି କିଛି ତାର ସିମ୍ପଟମ୍ ଅଧିକ ଆସୁଛି, ଧଇଁସଇଁ ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା, ତ ତାହେଲେ ତାର ପରୀକ୍ଷା କରାଯାଉଛି। ନହେଲେ ଏମିତି ଲକ୍ଷଣ ନଥିବା, ପଜିଟିଭ୍ ଥାଇପାରେ କିନ୍ତୁ ଲକ୍ଷଣ ଯଦି ନାହିଁ, ଆମେ ତାକୁ ତାର କିଛି ପରୀକ୍ଷାପତ୍ର ହେଇପାରୁନାହିଁ। କେବଳ ପରୀକ୍ଷା କରାଯାଉଛି କେଉଁମାନଙ୍କୁ, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ବା ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କ୍ୱାରେଣ୍ଟାଇନ୍ରେ ବି ସେୟା କରାଯାଉଛି, ଯେଉଁମାନଙ୍କର ସିମ୍ପଟମ୍ ଆସୁଛି ସେମାନଙ୍କୁ ହିଁ ପରୀକ୍ଷା କରାଯାଉଛି।
କରୋନା ରୋଗୀମାନେ ଯେଉଁମାନେ କରୋନା ପଜିଟିଭ୍ ହେଉଛନ୍ତି, ସେମାନଙ୍କୁ ଅଧିକ ସମୟ ଶୋଇବା ପାଇଁ କୁହାଯାଉଛି ବା ମାନେ କ'ଣ କ'ଣ ମେଡ଼ିସିନ ତ ସାଧାରଣତଃ ଆପଣ ଡାକ୍ତରଖାନାରେ ଦେଉଛନ୍ତି?
ଆମ ଡାକ୍ତରଖାନାରେ ଜ୍ୱର ପାଇଁ ପାରାସିଟାମଲ୍ ଦିଆଯାଉଛି, ଥଣ୍ଡା ପାଇଁ ସେଟ୍ରିଜିନ୍ ଦିଆଯାଉଛି, କାଶ ପାଇଁ କାଶ ସିରପ୍ ଦିଆଯାଉଛି। ଆଉ ସେ ପାଣି ପିଇବ, ରେଷ୍ଟ ନେବ, ସୁଷମ ଖାଦ୍ୟ ଖାଇବ। ଯେଉଁଥିରେ କି ସୁଷମ ଖାଦ୍ୟ କହିଲେ କ'ଣ, ସେଇଥିରେ ସବୁ ପ୍ରକାର ଖାଦ୍ୟ ରହିଥିବ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ରହିଥିବ ଠିକ୍ ମାତ୍ରାରେ, ଆଉ ସେ ଯେମିତି ସହଜରେ ହଜମ ହେଇଯାଉଥିବ। ଆମେ ରାଗ ମସଲା ତରକାରୀଟାକୁ ଟିକେ ଦୂରେଇ ରହିବା, ବେଶୀ ଆଇଁଷ ବା ମାଂସ ତରକାରୀଠୁ ଆମେ ଦୂରେଇ ରହିବା।
ମାନେ ଆପଣ ଯେଉଁ ଚିକେନ୍ କଥା, ମଟନ୍ କି ଅଣ୍ଡା, ଏଇଟା ଖାଇଲେ କ'ଣ କରୋନା ସହିତ କିଛି ସମ୍ପର୍କ ଅଛି କି?
ସେମିତି କିଛି ସମ୍ପର୍କ ନାହିଁ। ତେବେ ଆମର ଯେଉଁ ଦୈନନ୍ଦିନର ଖାଦ୍ୟ ଯାହା ଆମେ ନେଇପାରିବା।
ସେ କୋଭିଡ-19 ହସ୍ପିଟାଲ ଯେଉଁ ଡ୍ୟୁଟି କରୁଛନ୍ତି ନର୍ସମାନଙ୍କ ପାଇଁ ପଚାରୁଛୁ, ସେ କହୁଥିଲେ ଯେ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ ଦିଆଯାଉଛି।
ସେଇଟା ସେମିତି ଦିଆଯାଉଛି, କିନ୍ତୁ ସେମିତି କିଛି ଆବଶ୍ୟକତା ନାହିଁ। ଭାଇରାଲ ଫିଭରରେ ୟୁଜୁଆଲ୍ ଯେଉଁ ଫ୍ଲୁ ହୁଏ 2-3 ଦିନ, ସେ ତ ସାଧାରଣତଃ 72 ଘଣ୍ଟା ପରେ ସେ କମିଯାଏ, ଜ୍ୱର ଫର କମିଯାଏ। କିନ୍ତୁ ତାପରେ ଦେହ ମାନେ ମାୟାଲଜିଆ, ବଡି ଏକ, ହେଡ଼େକ୍ ବି ରହିଥାଏ। କେବଳ ପାରାସିଟାମଲ୍ ଖାଇଲେ ବି ଚଳିବ।
ସାଧାରଣତଃ ସାର୍ ଆମେ ଦେଖୁଛନ୍ତି ସାର୍, ମହାରାଷ୍ଟ୍ର କଥା ଦେଖିବା, ନ୍ୟୁ ଦିଲ୍ଲୀ କଥା ଦେଖିବା, ଏମାନଙ୍କ ଜାଗାରେ ମୃତ୍ୟୁ ହାରଟା ଅଧିକା, କିନ୍ତୁ ସାର୍ ଓଡ଼ିଶାରେ ଆମର ସେମିତି ନାହିଁ। ମାନେ ସୁସ୍ଥ ବହୁତ ହେଉଛନ୍ତି, ଆକ୍ରାନ୍ତ କରିବା ବେଳେବେଳେ ବି ସୁସ୍ଥ ସଂଖ୍ୟା ଅଧିକ ହେଇଯାଉଛନ୍ତି, ମାନେ ଆମର ଏଠି ମୃତ୍ୟୁ ନାହିଁ। ମାନେ ଏଇଟା କ'ଣ, ମାନେ ମହାରାଷ୍ଟ୍ର ନ୍ୟୁ ଦିଲ୍ଲୀ ସହିତ ଯଦି କମ୍ପେୟାର କରିବା ବା ୱେଷ୍ଟବେଙ୍ଗଲ କଥା କହିବା, ଓଡ଼ିଶା ସେମିତି କାହିଁକି କିଛି ଆମର ମାନେ ସୁସ୍ଥ ହାରଟା ଅଧିକା ରହୁଛି?
ସୁସ୍ଥ ହାର ସବୁ ଜାଗାରେ ଅଧିକ ଅଛି, ତେବେ ତା ତୁଳନାରେ ଆମର ଯେଉଁ ଫାଟାଲିଟି ରେଟ୍ ସେଇଟା ଓଡ଼ିଶାରେ ବହୁତ କମ୍ ଅଛି।
ମୃତ୍ୟୁ ନାହିଁ ଆମର। ଯେ ଓଡ଼ିଆମାନଙ୍କର ଟିକେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଆଉ ମାନେ ଯେଉଁ କହିଲେ ଯେ ଯାହାକୁ କରୋନା ପଜିଟିଭ୍ ହେଇଥିବ ସେମାନେ ସୁଷମ ଖାଦ୍ୟ ଖାଇବେ, ଯେଉଁଟାକି ସହଜରେ ହଜମ ହୋଇପାରୁଥିବ। ଆଉ ମାନେ ମାଂସ କଥା କୁହନ୍ତୁ, ଚିକେନ୍, ମଟନ୍, ଅଣ୍ଡା, ତା ସହିତ କିଛି ସମ୍ପର୍କ ନାହିଁ, ସେମାନେ ଖାଇପାରିବେ। ଆଉ ସାମାଜିକ ଦୂରତା ରକ୍ଷା କରିବେ, ଆଉ ନିଜେ ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଆଉ ଲୋକଙ୍କଠୁ ଯଦି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ନିଶ୍ଚିତ ଭାବରେ ଆମେ କରୋନାକୁ ପ୍ରତିହତ କରିପାରିବା। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।